ସାବଧାନ! ବିନା ପରାମର୍ଶରେ ପାରାସିଟାମଲ୍ ଖାଉଛନ୍ତି କି? ହୋଇପାରେ ମାରାତ୍ମକ ରୋଗ। ଫେଲିଓର ହୋଇପାରେ ଆପଣଙ୍କ ଲିଭର, ନହେଲେ ହେବ କିଡନୀ ଫେଲ୍। ହଁ ଆଜ୍ଞା, ଆଜିର ସମୟରେ ସାମାନ୍ୟ ଜ୍ୱର କିମ୍ବା ମୁଣ୍ଡବିନ୍ଧା ହେଲେ ଆମେ ସହଜରେ ପାରାସିଟାମଲ୍ ଗୋଟିଏ ଟାବଲେଟ୍ ଖାଇଦେଉ। ଘରେ ଘରେ ଏହି ଔଷଧ ସବୁବେଳେ ମହଜୁଦ ଥାଏ। କିନ୍ତୁ ଅନେକ ଲୋକ ଜାଣିନଥାନ୍ତି ଯେ ବିନା ଡାକ୍ତରୀ ପରାମର୍ଶରେ ଏବଂ ଦୀର୍ଘ ସମୟ ଧରି ଏହି ଔଷଧର ନିୟମିତ ସେବନ ଶରୀର ପାଇଁ କେତେ କ୍ଷତିକାରକ ହୋଇପାରେ। ପାରାସିଟାମଲ୍ ଅଧିକାଂଶ ଭାବରେ ଆମ ଲିଭର ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ। ଯଦି କେହି ଦୀର୍ଘ ଦିନ ଧରି ଏହାକୁ ନିୟମିତ ଖାଆନ୍ତି, ତେବେ ଏହା ଲିଭର ଉପରେ ଅତ୍ୟଧିକ ଚାପ ସୃଷ୍ଟି କରେ। ଗବେଷଣାରୁ ଜଣାପଡ଼ିଛି ଯେ ପାରାସିଟାମଲର ଅତ୍ୟଧିକ ମାତ୍ରା ଲିଭର ଟିସ୍ୟୁକୁ ନଷ୍ଟ କରିପାରେ, ଯାହାକି ଶେଷରେ ଲିଭର ଫେଲିଓର ପରି ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ବୈଜ୍ଞାନିକ ଅଧ୍ୟୟନରୁ ମିଳିଥିବା ତଥ୍ୟ ଅନୁଯାୟୀ, ଦୀର୍ଘ ଦିନ ଧରି ପାରାସିଟାମଲ୍ ବ୍ୟବହାର କରିବା ଦ୍ୱାରା କିଡନୀ କାର୍ଯ୍ୟକ୍ଷମତାରେ ହ୍ରାସ ଘଟିପାରେ। କେବଳ ସେତିକି ନୁହେଁ, ଏହା ହୃଦୟ ସମ୍ବନ୍ଧୀୟ ସମସ୍ୟା ଯେପରିକି ହାଇ ବ୍ଲଡ୍ ପ୍ରେସର ଏବଂ ହୃଦଘାତର ଆଶଙ୍କାକୁ ମଧ୍ୟ ବଢ଼ାଇପାରେ। ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଅନେକ ଲୋକ ଭାବନ୍ତି ପାରାସିଟାମଲ୍ ପେଟ ପାଇଁ ସୁରକ୍ଷିତ, କିନ୍ତୁ ଅତ୍ୟଧିକ ବ୍ୟବହାର ପାକସ୍ଥଳୀରେ ରକ୍ତସ୍ରାବ ଏବଂ ଅମ୍ଳତା ଜନିତ ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ଏହି ଔଷଧର ଅଭ୍ୟାସ ହୋଇଗଲେ ବ୍ୟକ୍ତି ସାମାନ୍ୟ କଷ୍ଟ ପାଇଁ ମଧ୍ୟ ଔଷଧ ଉପରେ ନିର୍ଭରଶୀଳ ହୋଇପଡ଼ିଥାନ୍ତି, ଯାହାକୁ ଡ୍ରଗ୍ ଡିପେଣ୍ଡେନ୍ସି କୁହାଯାଏ। ଏହା ଅନେକ ସମୟରେ ଅସଲି ରୋଗକୁ ଚିହ୍ନଟ କରିବାରେ ବିଳମ୍ବ ଘଟାଇଥାଏ। ଡାକ୍ତରମାନଙ୍କ ମତରେ, ଯଦି ଜ୍ୱର ବା ଯନ୍ତ୍ରଣା 3 ଦିନରୁ ଅଧିକ ସମୟ ଧରି ରହୁଛି, ତେବେ ଘରୋଇ ଉପଚାର କିମ୍ବା ନିଜ ଇଚ୍ଛାରେ ଔଷଧ ଖାଇବା ପରିବର୍ତ୍ତେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ପାରାସିଟାମଲ୍ ନିଶ୍ଚିତ ଭାବରେ ଏକ ପ୍ରଭାବଶାଳୀ ଔଷଧ, କିନ୍ତୁ ଏହାର ସଠିକ୍ ମାତ୍ରା ଏବଂ ସୀମିତ ବ୍ୟବହାର ହିଁ ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ। ଅଯଥାରେ ଔଷଧ ଖାଇବା ଅଭ୍ୟାସ ଛାଡ଼ି ସୁସ୍ଥ ଜୀବନଶୈଳୀ ଆପଣାଇବା ଆବଶ୍ୟକ।